ମୋର୍ ଭାଇ, ମୁଇଁ ଶୁନିଥିଲି କି ପଇସା ଥାଇକିନା ବି ଲୋକ୍ ଭୋକେ ଶୋଇସନ୍, କିନ୍ତୁ ସତେ ଭାଇ? ଦେଖନ୍, ମନେ ପଇସା ଅଛି କିନ୍ତୁ ପାଣି ବି ନାଇଁ ନା। ଦେଖନ୍, ରୁମ୍ ନେ ପାଣି ବି ନା। ମୁଇଁ ଏଇଟା ହଉଛେ ବାଙ୍ଗାଲୋର ତି ଅଛେ, ଡ୍ୟୁଟି ଯାଇକିନା ଏବେ ଜଷ୍ଟ ଆସିଲି। ମାନେ ଟାଇମ୍ ହେଇଛି 7ଟା ବାଜିଛି। ତ ସେନ 6ଟା ଛୁଟି ହେଇସି, ସେନ ବି ଟିକେ ଲେଟ୍ ହେଇଗଲା ଆସୁ ଆସୁ, 6:30 ହେଇଗଲା। ଆର୍ ଫେର୍ ଏନ ମୁଇଁ ଯାଇଥିଲି ପାଣି ଆନବାର୍ ଲାଗି। ତ ଦେଖନ୍, ଗୋଟେ କୁଇନ୍ ଅଛି, ଏ କୁଇନ୍ ଦେଖ ନା, ଯଦି କୁଇନ୍ ଝପା ବୋଲେ ସେନ ମସିନ୍ ଗୋଟେ ଅଛି, ତ ସେ ଝପା ବୋଲେ ପାଣି ବାହାରସି। ଆମର ଏ ଡବାତି ପୁରା ଫୁଲ୍ ହେଇଯାଇସି ଗୋଟେ ଡବାତି। ତ ସେନ ଫୁଲ୍ ହେଇଯାଇସି, କିନ୍ତୁ ଏଇଟା କିଛି ନାଇଁ, 30 ତ ପୁରା ଝପେଇନା ପାଣି ନାଇଁ ଆଇବା ଭାଇ। ମୁଇଁ କାଣା କରମି ଭାଇ, ମୁଇଁ ନିଜେ ବି ଭାବି ନାଇଁ ପାରବାର୍। କି ଭାଇ, ଯଦି ଆମେ ବେଙ୍ଗଲୋର ଯିମୁ ନା, ତ ଗାଁକେ ଯିମୁ ନା, ତ ଯେନ୍ତା ଯିମୁ ନା, ଏନ୍ତା ଲୋକମାନେ କହିବେ କି ତ କେତେ ଟଙ୍କା ଆନଲୁ, ଏନ୍ତା କହିବେ ଭାଇ। ତ ସେମାନେ ଇଟା ନାଇଁ ପଚାରତ୍ କି ସେନ କେନ୍ତା ରହୁଥିଲୁ, ସେଟା ମାନେ କିଏ ବି ନାଇଁ ପଚାରତ୍, କିନ୍ତୁ କହିବେ କି କେତେ ଟଙ୍କା ଆନଲୁ ବୋଲି କହେସନ୍। ତ ସେଟା ବହୁତ ଦୁଃଖ ଲାଗ୍ସି ଭାଇ। ତ ସେ ପିଲା ଦେଖନ୍, ମାନେ ସେ ପିଲା କେତେ କଷ୍ଟେ କେତେ ଦୁଃଖ ନେ ରହୁଛେ, ସେଟା କିଏ ବି ଜାଣିପାରତ୍। କିନ୍ତୁ ଲୋକମାନେ କହିବେ ଯେ ହଁ, ସେ ପିଲା ନିକେ ବାହାର ଦେଶେ ଦେଇଥିଲା, ମାନେ ବାହାରେ ପଇସା କମଉଥିଲା, ବହୁତ କମଉଛେ ସେନ, ବହୁତ ପଇସା ଆଣୁଛେ, ଏମିତି କହିବେ। କିନ୍ତୁ ଭାଇ, କେନ୍ କଷ୍ଟେ କେନ୍ ଦୁଃଖ ନେ ରହିବାର୍ ପଡ଼୍ସି, ସେଟା କିଏ ବି ଜାଣିପାରେ। ଯେନ୍ ବାହାର ଦେଶେ ରହିଛି ନା, ତ ସେଟା ସେ ଏକା ଜାଣିପାରସି, ଯାର୍ ସାଙ୍ଗରେ ରହିସି ନା, ତ ସେ ଏକା ଜାଣିପାରସି ଭାଇ।